ସୋ ପାଖ ତ ଲାଗୁଛି। ଶଳା ସ୍ମେଲ୍ ହଉଛି।
ପାଖରେ ଭଳିଆ ଲାଗୁଥିଲା, କାଳୁ ହେଇଗଲା ଗାଁକୁ ଆସିଲା ବେଳେ।
ଏଇଟା ଷ୍ଟପ୍ କରିଦେବା ଟିକେ। ହେଁ।
ଦେଖିବା କେତେବେଳେ ପହଞ୍ଚି।
ପାହାଡ଼ି ଦୁର୍ଗମ ଅଞ୍ଚଳ କହିଦେ ଆମେ ଦମନ ଫିଲ୍ମ।
ବାହୁବଲି କରିଦେବା, ପୁଷ୍ପା।
ଆଜ୍ଞା, ଏଇଆଡ଼େ ଗୋଟେ ଦେଖ। ଏଇଆଡ଼େ ଗୋଟେ।
ଏଇ ଦେଖ ରେ।
ଏଇଟା ଦେଖ, ସବୁଠୁ କେଣ୍ଟିଟା ଏଇଟା ଦେଖ।
ହେଁ,
ହଁ, କେଣ୍ଟିଟା ଏଇଟା ଦେଖ। ପାହାଡ଼ର କେଣ୍ଟିଟା ପୁରା।
ପୁରା କି ସୁନ୍ଦରମୟ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରିପୂର୍ଣ୍ଣ।
ପାହାଡ଼।
ହାଏ, ଏଇଟା ହେଉଛି ଆମର। ଆଉ ଅଳ୍ପ ସମୟ ହେଇ ଆସିଲେ ଆମେ। ବହୁତ ଉଚ୍ଚ।
ଏଇଟା ଗୋଟେ ବନ୍ଧ ଅଛି ନା, ପାଣି ଆସୁଛି।
ହଁ, ସେତେ ସଫା ଏ ଝରଣା ପାଣି ହେଇଥିବ।
ହଁ,
ଭଲ ବନ୍ଧ ଗୋଟେ ଅଛି।
ପାଣି ଆସୁଛି। ବଢ଼ିଆ ଲାଗିବ କେଣ୍ଟିନି ଭିଡ଼ିଓ କରତେ ବଢ଼ିଆ ଲାଗିବ।
ଏବେ ଇସ୍ ଇସ୍, ବର୍ଷାଟା ହେଇଛି ଇଆଡ଼େ।
ପାଣି ପାଣି ତ ଗଦ ଗଦ ଆସୁଛି ପାଣି।
ବଣିଆ ବସା ଆହୁରି କେତେଟା ବଣିଆ ବସା ପାହାଡ଼ ପାରେଇ ଯିବା।
ପାହାଡ଼ଟା ଇଆଡ଼େ ଦେଖ।
ନାଇଁ, ଗେଟ୍ଟା ଅଛି।
ଗେଟ୍ ଅଛି।
ଗେଟ୍ରେ ଗାଡ଼ି ରହିବ।
ଏଠି ଲୁଲୁ ନାଇଁ କି ଗେଟ୍ଟା କହିବି ସିଆଡ଼େ ତ ରହିଗଲା।
ଲୁଲୁ ନାଇଁ, ଏଇ ପାହାଡ଼ଟା ନି ସେଇଟା ଯାଇଛି ହେଲା ସେଇଆଡ଼େ।
ହଁ,
ସେଇଆ ନମୁଛି ଆଉ ଏଇଟା ବାଲିଆ ଫାଲିଆ ସବୁ ଇଆଡ଼େ ପଡ଼ି ଚମାରି ଭାଙ୍ଗି ଚାଗୁଦ।
ସେଇଆଡ଼େ। ଆଚ୍ଛା, ଛୋଟ ଝରଣାଟେ
ଝରଣା ପାଣି।
ରାସ୍ତା ଧାରେ ଧାରେ।
ଏ ଲୋକ ଜଣକୁ ପଚାରୁ, ନହେଲେ କୁଆଡ଼େ ଆସିଯିବା।
ଏଇଟା ପଚାର ଯା।
ଏ ବଣିଆ ବସାଟା କିଏ?
ପ୍ରାୟ ବାହାଘରଟା ଏଠି ସରିଯାଇଛି ବୋଧେ। ଆଡ଼େ ମଜାମଜି ଚାଲିଛି। ଏଇଟା ବି ଚଢ଼ିବାର ସୁବିଧା। ଇଆଡ଼େ।
ରଖିବାକୁ ନାରାଜ।
ନା ଗଲି ଛେଳି ବି ସିଆଡ଼େ କାଏଁ।
ଏଇ ପାଖକୁ ଆସୁଛି।
ବୋଟ ଗାଡ଼ି ଆସୁଛି ବୋଲି।
ମାନେ ଧୀରେ ଧୀରେ ଉଞ୍ଚାକୁ ଉଠୁଛି ନା ଜଣା ପଡୁନି। ଉପରକୁ ଯାଉଛି।
ଜଙ୍ଗଲ ଏରିଆ
ସବୁ
ନା ଭାଇ।
ନେଟୱାର୍କଟା କହି ଏଆଡ଼େ ଗେଟ୍ ପାଇବ ବିଶେଷ।
ଏଇଟା ଗେଟ୍।
ଆମର ଗେଟ୍ ଆସିଗଲା।
11ଟା ନମ୍ବର
ଗେଟ୍ ଆସିଗଲା। ଲେଖୁ ବେଲ ପଛର।
ଫରେଷ୍ଟ ଚେକ୍ ଗେଟ୍ଟା।
ଆଉ ଫୋନ ନାହିଁ।
ବୋଧେ ଗାଡ଼ି ଏଠି ଛାଡ଼ବନି ନା କି ପଚାରିଲେ ଜଣା ପଡ଼ବ। ଛାଡ଼ବ।
ନାଇଁ, ପୂଜା କତେ ଯିମୁ ବୋଲି କହିବ କହୁଥିଲି ମଠକୁ।
ଦେଖିବା ସାର୍ ଏଠି କ'ଣ କହୁଛନ୍ତି।
ମୋ ନାମ ବି ଅଛି ଏଟା।
କରୁଛେ କେତେ ମେଣ୍ଢା କହନି।
ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ଶିମିଳିପାଳ।
ମୋର ଫୁଲ ହେଇଛି। ଏଇ ପିଲାମାନେ ଆସିଛନ୍ତି ସବୁ। ଆଚ୍ଛା, ଏଇ
କି ନାମ? ନାମଟା ଗୋଟେ କାହାର ନାମ କହୁଛନ୍ତି ଗौ?
କିସଟା?
ହଁ।
ନାମ।
ଏଇ ପାରିକି ରହିଲେ ନା।
ବର୍ତ୍ତମାନ ଆମେ ଶିମିଳିପାଳ କିଛି ଅଂଶ ଆମେ ପ୍ରବେଶ କଲେ କହିଲା।
ଜୟ ବୋଡ଼ାମ୍। ବର୍ତ୍ତମାନ ଆମେ
ଶିମିଳିପାଳର କିଛି ଅଂଶ ପ୍ରବେଶ କଲେ।
ପ୍ରବେଶ କଲେ ଗେଟ୍। ଜୟ ବୋଡ଼ାମ୍। ରାସ୍ତା ପୁରା ଉପରକୁ ତୀକ୍ଷ୍ଣ ଉଠାଣି।
ପଥର ରାସ୍ତାରେ ଆମେ ଧୀରେ ଧୀରେ ଯାଉଅଛୁ।
ତୀକ୍ଷ୍ଣ ଉଠାଣି ଆମର ରାସ୍ତାଟା। ଦେଖିବା କେମିତି ପାହାଡ଼ ପଥର ପୁରା ଉଞ୍ଚା ଉଞ୍ଚା ଲାଗୁଛି।
ଆମେ ଉଲ୍ଟା ପଟେ ବସିଛୁ, କିଛି ଜଣା ପଡୁନି। ଆଗ ପଟେ ଲୋକମାନେ କ'ଣ କରୁଛନ୍ତି ସେଟା କହିହେବ ନାହିଁ।
ରାସ୍ତା ଗୁଡ଼ାକ ଟଳମଳ ହେଇକି ଯାଉଛି, ଫିର ବି ଭଲ ଲାଗୁଛି, କାହିଁକିନା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମର ପରିପୂର୍ଣ୍ଣ ରହିଛି ରାସ୍ତା ଗୁଡ଼ାକ।
ଯାଉଅଛି ତ ଆମେ ଦେଖୁଅଛି।
ଦେଖିବା କେତେବେଳେ କ'ଣ ଚାଲିଛି ଗାଡ଼ି।
ତ ଆମେ ପଛପଟେ ବସି ଦେଖୁଥିଲୁ ତ ପାହାଡ଼ଟା ବି ଆମ ଆଡ଼େ ଆସୁଛି।
କିନ୍ତୁ ନା, ସେ ଆମେ ଯାଉଛି।
ଚାରିଆଡ଼େ ଆମର ପାହାଡ଼ ଘେରି ରହିଛି, ତ ଆମେ ସେଇ ମଝିରେ ଯାଉଛୁ।
ଏ ମଝିରେ।
ହଁ।
16 ମିନିଟ୍ ହେଲା। ଆଉ ଗୋଟେ କରିବା, ଏଇଟା କାଟିଦେବି।
ହଁ।
ବାମନ ଘାଟିଠୁ ବି ଆହୁରି ଉଚାଣି ଭଳିଆ ଲାଗୁଛି। ବାମନ ଘାଟିଠୁ ବି।
ତା ଘର ନାହିଁ ନା?
ଅଛି।
ଥିବ ଘର।
ଭିତରେ ଭିତରେ ଅଛି। ତାର ପରମିସନ୍ ଦେଇଥିବେନି ଯଦି ଗେଟ୍ ବି ବାହାରକୁ ଥିବନି ଘର ପାଇଁ। ଗେଟ୍ ବାହାରକୁ ଥିବନି ଆଉ। ଆରେ ରାସ୍ତା ମୋଟା ମୋଟା ଚୁସ୍। ରାସ୍ତା ପୁରା।
ତୁମେ ଆଇଛ ଏ ଆଗ ଆଡ଼େ ଆମେ ବି ଯାচ্ছি। ଆମେ ଯାচ্ଛୁ।
ପୁରା ଏଇ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଉଛନ୍ତି, ଆମେ ଯାହା ଅନୁମାନ କରୁଛୁ।
ଏଇଟା ଜୟ ବୋଡ଼ାମ୍ ଏଇଟା ଦେଖ।
ଜୟ ବୋଡ଼ାମ୍।
ରହିଗଲା ଯେ। ହଁ, ଏଇଠି ଯାଉଛି ନାଇଁ, ଏଇଠି ଯାଉଛି ପାଣି ନା।
ଏଇଠି ଗାଧେଇ ଦିଅ, ଗାଧୋଉଛି। ଛୋଟ ଝରଣାଟିଏ ଝରି ଯାଇଛି, ବହୁତ ସୁନ୍ଦର ଲାଗୁଛି।
ବଢିଆ ବଢିଆ।
ଗାଧାଉ ଟିକେ ଗାଧେଇବି।
ଓ ମାଇଣ୍ଡ ବ୍ଲୋଇଂ, ବହୁତ ସୁନ୍ଦର, ଅତି ସୁନ୍ଦର।
ପାଣି ମୁଁ ଗାଧେଇବି, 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 ଗାଧେଇବି।
ଗାଧେଇବ ନା କି?
ହେଲେ ତୁମର ଗଡି ଯାଇଛି।
ବଢିଆ ବଢିଆ ଦେଖାଯାଉଛି।
ଜୀବନ ଦାସ ବର୍ତ୍ତମାନ ଆମେ
ଆମେ ଟିକେ ଓହ୍ଲେଇକି ଦେଖିବା। ହଁ, ବହୁତ ସୁନ୍ଦର ଲାଗୁଛି। ଆମର ଛୋଟ ଗାଡ଼ିଟିଏ ଜଙ୍ଗଲ ଭିତରକୁ ପ୍ରବେଶ କରି ଆସିଛି।
ହଁ, ଆମେ ଏବେ ପହଞ୍ଚିଗଲୁ ନଦୀ ପାଖରେ। ତ ଆମେ ଆଗକୁ ଗାଧି
ଏ ଗୋଟେ ଝରଣାଟା ଆସୁଛି ତ, ବଢିଆ ବଢିଆ ଦେଖାଯାଉଛି।
କୁଳୁ କୁଳୁ ନା ତ ଭାଇ, ପ୍ରଜାପତିର ଗହଳି।
ବର୍ତ୍ତମାନ ଆମେ ସ୍ନାନ କରିବା। ତ ଏତେ ସୁଲୁସୁଲିଆ ହାୱା ଆସିଛି, ତ ଝରଣା ବି ବହି ଆସିଛି।
ପ୍ରଜାପତି କେମିତି ଉଡୁଛି ଦେଖ।
ହଁ, ଦେଖିପାରୁଥିବେ, ଏ ଦେଖିପାରୁଥିବେ।
ତ ଆମେ ଏଇସବୁ ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ। ତ ମୁଁ ସାର୍ଟଟା ଟିକେ ଖୋଲିଦିଅ, ବହୁତ ଗରମ ହେଇଗଲାଣି।
ପାଣି ଭିତରେ ମାଛ ବି ଅଛନ୍ତି, କିନ୍ତୁ ସେଇଟା ଦେଖେଇ ପାରିବନି।
ତ ମାଛ ବି ବହୁତ ଅଛନ୍ତି, ବଡ଼ ବଡ଼ ମାଛ ତ ଅଛନ୍ତି, 10 କିଲିଆ ଉପରେ ହବ।
ଦେଖ।
ଏଇ ପିଲାମାନେ, ଜୟ ବୋଡ଼ାମ୍,
ମାନେ ସିନେରୀଟା ମସ୍ତ ଅଛି।
ଜୟ ବୋଡ଼ାମ୍। ମାରୁନା ଗୋଟେ
ସିନେରୀ ବହୁତ କଡ଼ା, ଆହ ୱାଣ୍ଡରଫୁଲ, ପୁରା ବ୍ୟୁଟିଫୁଲ ସିନେରୀ। ଏପଟେ ପାହାଡ଼, ଶିମିଳିପାଳର ଯୋଉ କିଛି ଭାଗ ଅଂଶକୁ ଆମେ ଆସିଛେ, ଇଏ ହେଉଛି ସେଇ ଦୃଶ୍ୟ। ଏ ଆମର ଜୀବନ ଆସିଛନ୍ତି, ଇଏ ସଞ୍ଜିତ ଆଉ ଗଙ୍ଗାଧର ଆମର ଅଠ। ତାପରେ ଦେଖ କେମିତି ଝରଣା ପାଣି ଆସିଛି, କେତେ ସୁନ୍ଦର ଦେଖାଯାଉଛି ପାଣି।
ତ ଲିପୁ ଲାଇଫ୍ ଏବେ ଏଇ ପାଣିରେ
ତାର କେତେ ପୁରା ପାଣି, ମାନେ ପୁରା କାଚ ଟାଇପର ପାଣି।
ମାର୍ବଲ ଟାଇପର ପଥର ଗୁଡ଼ା। ଇଚ୍ଛା ହଉଛି ଗୋଟେ ଟ୍ରିପ୍ ନେଇଯିବା ପାଇଁ ପଥର ଗୁଡ଼ାକୁ।
ପଟା ମାନେ।
ଆହା, ମୁଇଁ ଗାଧେଇନି, ଦିହ ଗାଧେଇ ଦବା। ବଢିଆ ଜାଗାଟା କିନ୍ତୁ ମସ୍ତ ନାଇଁ ନାଇଁ।
ମସ୍ତ ରିଲ୍ସ ବନାओ।
ହେଇଠି ଯେ ହେଇଠି ଗୋଟେ ଯାଇକି ରିଲ୍ସ ବନେଇଦବା ଦିଅ। ସେଇଆଡ଼େ ଦେଖ, ଆଗ ଆଡ଼େ, ସେ ଆଗ ଆଡ଼େ ବି ଦେଖ ହେଲା ପାଣି କେମିତି ଯାଉଛି।
ହୟ ହୟ।
ଆହା, କି ଦୃଶ୍ୟ, ବହୁତ କଡ଼ା ଦୃଶ୍ୟ। ସୁଲୁସୁଲିଆ ପବନ ଆଉ ତା ସାଙ୍ଗରେ ପାଣି ଗଡ଼ି ଚାଲିଛି, କେତେ ସୁନ୍ଦର। ଆହା ହା, କି ବଢ଼ିଆ ପାଣି, ପୁରା କାଚ ଭଳିଆ। ଇଏ ହେଉଛି ଶିମିଳିପାଳ। ଶିମିଳିପାଳର ଯୋଉ ଦେଖ କେତେ ସୁନ୍ଦର ପାହାଡ଼କୁ ଇଆଡ଼େ ଝରଣା ବୋହି ଯାଉଛି, କେତେ ସୁନ୍ଦର ପାଣି। ଆହା ହା, ମନ ମୋହି ଯାଉଛି, ଇଚ୍ଛା ହେଉଛି ରହିଯିବା ପାଇଁ। ଏଇଠି ଗୋଟେ ଘର ଥାନ୍ତା କି କହିଦିଅ।
ବର୍ତ୍ତମାନ ଆମେ ଗାଧେଇବା।
ସେପଟୁ ପାଣି ଆସିଛି, ସେପଟେ ବି ବହୁତ ବଢ଼ିଆ ଝରଣା ଝରି ଯାଇଛି। ହେଁ, ଆହା, ପାଣି ମାନେ ଏ ମଞ୍ଚା ଗଡ଼ି ଯାଉଛି ପଥରଟା। ହେ ହଉ, ମୁଇଁ ତ ଗାମୁଛା ଆଣି ଦିଅ। ଓ ହେ ଗାମୁଛାଟା ଆଣିଛୁ, ହେଲେ ଗାଡ଼ିରେ ରଖିଦେଲି, ଗାଡ଼ିରେ ରଖିଦେଲି ଗାମୁଛାଟା ଆଣିଛୁ। ଏଇ ହେଇଛି। ଏ କି ଗଛ ଏ? ଏ ଜାମୁ କୋଳି ଗଛ ଭଳିଆ ନାଇଁ? ପାଣି ମାନେ କାଚ ଭଳିଆ, ବହୁତ ସୁନ୍ଦର ଦୃଶ୍ୟ। ହାଇ, ଆସ, ଆୟ। ମାନେ ସବୁ ଗାଧେଇ ଦେଲେଣି ପିଲାମାନେ ଆମର, ସବୁ ଗାଧେଇ ଦେଲେଣି। ରୁଦ୍ରବାବୁ ଗାଧଉଛି, ଗଙ୍ଗା ବାବୁ ଗାଧଉଛନ୍।
ଭଲ ଗାଧଉଛ ତ। ପୁତୁରା ଗାଧେଇବେନି? ହେଁ, ଗାଧେଇବେନି? ପୁତୁରା ଆମର ତାର ଭିଡ଼ିଓ କରିବାରେ ବ୍ୟସ୍ତ ପୁରା। ପୁରା ଏତେ ବଢ଼ିଆ ସିନେରୀ ପାଇଛି ଯେ ସିଏ ଭିଡ଼ିଓ କରିବାରୁ ପୁରା ବ୍ୟସ୍ତ। ଗୋଟେ ଆଲବମ୍ ସୁଟିଂ କରିଦେବା ତାର। ହଁ,
ଜୟ ବୋଡ଼ାମ୍। ଏଇ ବର୍ତ୍ତମାନ ଆମେ ଗାଧେଇ ଗଲୁ, ଆମେ ଯିବା ବର୍ତ୍ତମାନ। ଆସିନେ।
ଇଆଡ଼େ କାଳେ ଇଆଡ଼େ।
ଇଆଡ଼େ ପୁରା ଏ ପାହାଡ଼ ବୁଦା ଭଳିଆ ଆଉ।
ହଁ ହଁ, କହ।
ଆମେ ଏବେ ଯାଉଛୁ ଆମର କ୍ୟାମ୍ପକୁ। ତ
ରହ।
ଆମର ହେଉଛି କିସ ଅଷ୍ଟଦେଉଳ କ୍ୟାମ୍ପ ସାଇଡ଼କୁ ଆମେ ମାଡ଼ି ଯାଉଛୁ।
ଅଠର
ତ ଆମେ ଚାହିଁବି ଆଉ ଦେଖା ଟିକେ ମୁଁ ଜଙ୍ଗଲ ରାସ୍ତାରେ ଆମେ ଚାଲି
ଜଙ୍ଗଲ ରାସ୍ତାରେ ଧୀରେ ଧୀରେ ଆଗେଇ ଚାଲିଛୁ ଆମେ।
ରହ।
ଆଗମନ ଜାରି ଅଛି। ତ ତେଣୁକରି ଆମେ ପଥର ବଣରେ ଆମେ ଟିକେ କଷ୍ଟ ମଷ୍ଟରେ ଯାଉଛେ। ତ ତଥାପି ଜୟ ବୋଡ଼ାମ୍।
ଜୟ ବୋଡ଼ାମ୍।
ଗାଡ଼ି ଯିବା ସୁବିଧା ନାହିଁ ସେଠି।
ନାଇଁ।
ତ ଆମକୁ ଏଠୁ ଗାଡ଼ି ତ ନେଇ ହେବ ନାହିଁ, ତ ଚାଲି ଚାଲି ଯିବାକୁ ହେଉଛି।
ପାଣିକା ସାଇଡ଼ରେ ଯାଉଛି ଜାନି।
ଆଉ
ପୁରା ଇଏ ପାହାଡ଼ ନି, ପାହାଡ଼ରେ କହିତେ ଗଲେ ଆମେ ଯାଉଛେ ଆଉ।
ହଁ, ଜୟ ବୋଡ଼ାମ୍। ରାତି 4ରୁ ବାହାରିକି ଆମର ଏଇ ସବୁ ହାଲତ ହେଇଯାଇଛି।
ରାତି 4ରୁ ଆମେ ଆସିଛେ, ରାତି 4ରୁ ଆସିକରି।
ବର୍ତ୍ତମାନ ଏଇ 9ଟା ବାଜିଲାଣି।
ତ ଆମେ ତଥାପି ନକରି
ହାଇ ଦେଖ ପାଣି କେତେ ସୁନ୍ଦର ଯାଉଛି ପାଣି।
ଏ ବର୍ତ୍ତମାନ ଏଠି ଗୋଟେ ଛୋଟ ନଦୀଟିଏ ବହି ଯାଇଛି,
ଚାଲୁଅଛୁ। ଛୋଟ ନଦୀଟି, ଝରଣାଟି,
ଛୋଟ ଝରଣାଟିଏ, ଛୋଟ ଛୋଟ ଝରଣାଟିଏ କୁଳୁ ନାଦରେ ଏତେ
ଛୋଟ
ସେ କୂଳରୁ ଏ କୂଳକୁ ବହି ଆସିଛି।
ତାର ଛୋଟ ଛୋଟ ମାଛ ଗୁଡ଼ା।
ଛୋଟ ଛୋଟ ମାଛ ବହୁତ ଅଛନ୍ତି ଏଇଠି। ଦେଖନ୍ତୁ ମାଛ ଗୁଡ଼ା ଏଇଟା।
ବୋଡ଼ାମର ଆଶୀର୍ବାଦ ପାଇକି ଆମେ ଏତିକି ଦୂର ଆସିପାରିছি।
ଆଜି ଏତେ ଦୂରରୁ ଆଗେଇ ଆସିଛୁ ଆମେ।
ନହେଲେ ଜୀବନରେ ଦେଖିନଥିଲେ।
ତ ଆମେ ଥରୁଟେ ବି ଆସିନଥିଲୁ।
ଆଜି ଭାଗ୍ୟରେ ମିଳିଛି ଦେଖିବା ପାଇଁ, ସୁଯୋଗ ମିଳିଛି।
ତ ଭାଗ୍ୟରେ ଥିଲେ ଏସବୁ ଦେଖିବାକୁ
ବୋଡ଼ାମଙ୍କର ଦର୍ଶନ
ଆମକୁ ବୋଡ଼ାମ ଡାକିଲେ
ମିଳେ।
ଦୃଶ୍ୟ ଦେଖିବାକୁ ମିଳେ।
ସେଥିପାଇଁ ଚାଲି ଆସିଛେ।
କେତେ ଜଙ୍ଗଲ ଭରା ପାହାଡ଼ ପର୍ବତ।
ପାଣି ମାନେ ସାଫ ନାହିଁ। ଆମର ଆଡ଼େ ଦେଖିଲା ବେଳକୁ ମରୁଭୂମି ଭଳିଆ ହେଇଯାଇଛି, ଏ ପାହାଡ଼ ଏରିଆରେ ପାଣି। ହାୟ ଦେଖ ହଂସ, ଜଙ୍ଗଲ ଭିତରେ ବି ହଂସ।
ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ବି ହଂସ ପହଁରୁଛନ୍ତି। ହଂସ
ଦେଖନ୍ତୁ, ପାହାଡ଼ ଭିତରେ ବତକ ଗୁଡ଼ା ବୁଲୁଛନ୍ତି।
ଜଙ୍ଗଲ ଭିତରେ ବି ହଂସ ଅଛି।
ଏଇଟା ଦେଖ, ବତକ ଗୁଡ଼ା
ହଁ, ତ ଆମର ପଛରେ ଆସୁଛନ୍ତି ଆମର ଦେହୁରୀ ବାବୁ।
ଏପଟେ ଆସୁଛନ୍ତି।
ତ ଦେହୁରୀ ମହାଶୟ ଆସୁଛନ୍ତି, ଶଙ୍ଖ ବଜାଉଛନ୍ତି ଆମ ପଛରେ ଆମର ବୋଡ଼ାମ ଭକ୍ତମାନେ। ତ ଆଇ ଆମେ ଚାଲିଛେ ଆମର ଦେଉଳକୁ ଯିବା ପାଇଁ ଆମେ ବାହାରିଛେ। ତ ଆମର ପାଣି ବୋତଲଟି ବି ମୁଁ ନେଇ ଆସିଛି। ବାଟରେ ଘାଟରେ କେଉଁଠି ଯଦି କ'ଣ ଶୋଷ ଲାଗିଲା ତ ମୁଁ ତାକୁ ପିଇପାରିବି। ତ ଦେହୁରୀ ବାବୁ ମନା କଲେ ମୁଁ ପିଇବିନି। ତ ଏଇ ଦେଖ ଆମର ଝରଣା ବହି ଯାଉଛି।
ଘଞ୍ଚ ଜଙ୍ଗଲ ପାହାଡ଼ରେ ଆମେ ବର୍ତ୍ତମାନ ଭିତରକୁ ଆସିଛେ। ବହୁତ କଡ଼ା,
ଏଇଠି ଦେଖିକି
ଆମ ପାହାଡ଼ ଭିତରେ ଦେଖନ୍ତୁ, ବହୁତ ପାଣି ଅଛି।
ବହୁତ ପାଣି। ପାଣି ମାନେ ଦେଖ ଦେଖ, ପୁରା ବନ୍ୟା, ପୁରା ନଦୀ ଭଳିଆ।
ଝରଣା, ଛୋଟ ଛୋଟ ଝରଣା ଗୁଡ଼ା ପାଣି ଯାଉଛି।
ଆହା,
ଆମ ଗାଁରେ ବି ଏମିତି ପାଣି ବହୁନଥିବ।
ସିଆଡ଼େ ଥଣ୍ଡା ପାଣି ନା କେଠୁ ଆସୁଛି? ମେନ୍ ମୂଳଟା ଦେଖବା ଚାଲ ନା।
ମୂଳଟା ପରା ସେଇଆଡ଼ୁ।
ଆଉ ବର୍ତ୍ତମାନ ଆମର ଏଇ ସବୁ ବୋଡ଼ାମ ବାହିନୀ ଆସୁଛନ୍ତି।
ହଁ, ଜୟ ବୋଡ଼ାମ୍। ଆମେ ଆମର ଗୋଟେ ସେଲ୍ଫି ନେବାକୁ ଆମେ ଇଚ୍ଛୁକ କରିଛେ, ତ ସେଲ୍ଫି ଗୋଟେ ହେଇଯାଉ।
ଜୟ ବୋଡ଼ାମ୍।
ଡାଳ ପାଲା ଧରିକି ଉଠେଇବେ ନା।
ହେଁ,
ଖାଲି ଚାହା ଉଠେଇବେ।
ପାଣିକା ସେଇ ସାଇଡ଼ରେ ସାଇଡ଼ରେ ଗୋଟେ ଗୋଟେ ହେଇଯାଉଛି।
ଇତ୍ୟାଦି ସବୁ ଏଇ ଗୁଡ଼ାକରେ ଦେଖିବାକୁ ମିଳେ।
ମାନେ ଆମେ ଏମିତି ଜାଗା ଗୋଟେ ଆସିଛେ, ଦେଖ, ମାନେ ଏତେଟା ଆସିଲେ ବି ହେଲେ ବି ପୁରା ଠିକ୍ ଜାଗାକୁ ପହଞ୍ଚି ପାରୁନି। କେତେ ଜାଗାରେ ଏମିତି ପାଣି ପାସ୍ କଲେଣି ନି, ହେଲେ ବି ଆମେ ପହଞ୍ଚି ପାରିନି। ମାନେ ଯେମିତି କହନ୍ତି କି ଅପେକ୍ଷାର ଫଳ ମିଠା, ସେଇଭଳିଆ ଯାଉଛେ ଆମେ। ଆମ ଆଗେ ଆଗେ ଚାଲିଛନ୍ତି ଆମର ବୋଡ଼ାମ୍ ବାହିନୀ, ବୋଡ଼ାମ୍ ମା ବୋଡ଼ାମ୍, ବୋଡ଼ାମ୍ ବୁଢ଼ୀ, ବୋଡ଼ାମ୍ ବୁଢ଼ା ଡାକିଛନ୍ତି। ତ ଫାଇନାଲି ଦେଖ, ଆମେ କେତେ ଗୁଡ଼ାକ ଏଠି ପାଣି କ୍ରସ୍ କରି ଗଲେଣି।
ଗାଡ଼ି ଯିବା ଆଡ଼େ ବୋହି ଚାଲିଛି।
ଆମେ ମୋତେ ଲାଗୁଛି 12 ବର୍ଷ ବନବାସ କରତେ ଆସିଛ କି ନାଇଁ?
ଛାତିଟା ହଉଛି ନା ଏମିତିଟା?
ବାବାରେ, ପଥର। ହଁ, ଫାଇନାଲି ଆମେ ବହୁତ ଆସିଗଲେଣି, ହେଲେ ବି ପହଞ୍ଚି ପାରୁନି। ପାହାଡ଼ର ବହୁତ ଉଞ୍ଚା ଆସିଗଲେଣି, ଖାଲି ମାନେ ଅଳ୍ପ ହାଇଟ୍, ମାନେ ଲଙ୍ଗ ଲଙ୍ଗ ହାଇଟ୍ ଗୁଡ଼ା ତ ସେଥିପାଇଁ ଜଣାପଡ଼ୁନି, ନହେଲେ ବହୁତ ହାଇଟ୍ ଆସିଗଲାଣି ପାହାଡ଼ର।
ମାରି ମାରିଛି ଭାଇ।
ମାର। ଦେଖ ନା ବଢା, ଦେଖ ଆଉ ଅଛି।
ଏ ଦେଖ, ଜଙ୍ଗଲ ଭରା ପାହାଡ଼ରେ ଆମେ ଅଛେ ବର୍ତ୍ତମାନ।
ଏ ଯା
ଏ ଆମର ବୋଡ଼ାମ୍ ବାହିନୀ, ବୋଡ଼ାମ୍ ସେଲ୍ଫି ନେଉଛନ୍ତି।
ଅତି କଷ୍ଟରେ କିଛି ବି
ଫାଇନାଲି ଆମେ ଦେଖ କେତେଟା ଆସିଗଲେଣି।
ତ ଆମେ ବହୁତ ବାଟ ଆଗେଇ ଆସିଲୁଣି।
ହ୍ୟାଲୋ, ହାଇ।
ତ ଆମର ହାଇ, ଜୟ ବୋଡ଼ାମ୍।
ଦେଖ, ମଇଁଷି ଦାପିଛନ୍ତି ପାଣିରେ।
ମଇଁଷି ନାହିଁ, କଳା ହାତୀ।
ପାହାଡ଼ ଭିତରେ ପୁଣି ଜଙ୍ଗଲ ଯୋଉ ଗଛ, ସେଇଠି ପାଣି ଝରଣାରେ। ଏଁ।
କଳା ହାତୀ, ଏ ମାଛି କଳା ହାତୀ।
ଆଗେ ଆଗେ ଚାଲିଛନ୍, ଏ ଚାଲିଛନ୍ତି ଆମର ବୋଡ଼ାମ୍ ବାହିନୀ, ଆଉ ପଛରେ ଆସୁଛନ୍ତି ଆମର ସ୍ତ୍ରୀ ଲୋକମାନେ ବି ଆସୁଛନ୍ତି ପଛରେ।
ବାହାରି ଆସିବି ବୁଢ଼ା।
ଆମେ ଆମର ବହୁତ ଇଚ୍ଛା ତ ଆମେ
ସେ ଗାଧଉଛନ୍ତି, ପଣ୍ଡା ଗାଧଉଛନ୍ତି।
ଖୁସିରେ କିଛି କହିନି।
ଇଆଡ଼େ ଚଷମା ଅଛି।
ହଁ, ସେ ଏମିତି ବୁଲିବ ତାର ଥିବ ନା।
ବୁଲତେ ରାସ୍ତାଟା ବୋଧେ ବୁଲି ବୁଲି ଆଉ
ନାଇଁ ନା, ଆମେ ଉଲ୍ଟା ଜାଗାରେ ପହଞ୍ଚିଛୁ।
ଚାଲ ନା, ମାଡ଼ି ଚାଲ, କିଛି ଅସୁବିଧା ନାହିଁ, ମାଡ଼ି ଚାଲ।
ବୁଲି ବୁଲି ରାସ୍ତାଟା ବୋଧେ। ମାଡ଼ି ଚାଲ।
ହଁ,
ଜୟ ବୋଡ଼ାମ୍।
ଜୟ।
କଣ୍ଟା ବୁଦା ପଥର ଖାତିର ନ କରିକି ଫିର ବି ଆମେ
କି ହେଲା?
ସେ କାଢ଼ କିନା ଆସୁନ।
ଏତେ ପଛରେ ରହିଯାଇଛ। ଆମର ଯୋଉ ସ୍ତ୍ରୀ ଲୋକମାନେ ଆସିଥିଲେ, ସେମାନେ ପଛରେ ରହିଯାଇଛନ୍ତି।
ସିଗ୍ନାଲଟା ଦିଅ।
ଆମେ ବହୁତ ଫାଷ୍ଟ ଆଗେଇଛେ ଯେହେତୁ।
ଆସରେ ସମସ୍ତେ ଠିଆ ଗୋଟେ ଲାଇନ୍ କି ମାରବା।
ସେମାନେ ତ କଳା ହାତୀ ଦେଖି ପଳେଇଥିବେ।
ଏମା ହାତୀ କହିଲେ
କଳା ହାତୀ।
ଜୟ ବୋଡ଼ାମ୍।
ଏ ଦୀପକ।
ଅନ୍ୟାନ୍ୟ ପିଲାମାନେ ସବୁ ଆସିଛନ୍ତି।
ଆମେ ବାଟ ଭୁଲି ଯାଇଛେ, ରାସ୍ତା ଭୁଲି ଯାଇଛେ।
ବିଶାଳ ଜଙ୍ଗଲ, ଘୋର ଜଙ୍ଗଲ ମଧ୍ୟରେ ଆମେ ଦଣ୍ଡାୟମାନ ହେଇଛୁ। ତ ଦେଖାଯାଉ।
ଆଉ ପାହାଡ଼ ଜଙ୍ଗଲ ମଝିରେ ଆମେ ପୁରା ବାଟ ବଣା ହେଇଯାଇଛେ କୁଆଡ଼େ ଯିବା ବୋଲି।
ହେଇକିରେ ଜଲ୍ଦି ଆସ ବାଲା।
ବର୍ତ୍ତମାନ ଆମେ ବହୁତଟା ଚାଲି ଆସିଛେ, ପଛକୁ ପୁଣି ଫେରିଯିବା ବୋଧେ ଲାଗୁଛି। ଚାଲରେ,
ସେଇଟା କ୍ୟାମ୍ପ ଅଛି, ସେଇଟା
ଚାଲ ଚାଲ। ବୋଧେ ଇଆଡ଼େ ବହୁତ ଆମେ ପାରି ଆସିଲେଣି ନା, ମୋତେ ତ ଲାଗୁଛି ପୁରା ପାହାଡ଼ଟା ଉଠିଗଲେଣି ମୁଣ୍ଡା ନାଇଁ। ହେଁ, ପୁରା ପାହାଡ଼ଟା ମୁଣ୍ଡା ଉଠିଗଲେଣି, ଆଉ ଟିକେ ପଛକୁ ଘେରିଯିବା।
ସେଇ ପାଖରେ ସେଠି ଶୁଣା ସେଇ ପାଖରେ ଦେଖିଲା।
ଚାଲ ଚାଲ, ଆଉ ଆଗାଅ, ଆମେ ବାଟ ଜାଣିପାରୁନାହିଁ।
ଦେଉରୀ ମହାଶୟ ଆଗରେ ଯାଉଛନ୍ତି।
ଆମେ ଆଗା ଜଲ୍ଦି ଆମେ ଆଗା ଆମେ ଆଗା।
ଦେଖାଯାଉ, ବର୍ତ୍ତମାନ ଆମେ ପଛକୁ ଫେରି ଯାଉଛୁ। ରାସ୍ତାର ଠିକ ସନ୍ଧାନ ହେଇପାରୁନାହିଁ। ଏ ଘୋର ଜଙ୍ଗଲ ମଧ୍ୟରେ ରାସ୍ତା ଖୋଜିବାଟା ବହୁତ କଷ୍ଟକର ହେଇଯାଉଛି।
ଫାଇନାଲି ଆମେ ବାଟ ବଣା ହେଲା ପରେ ଶେଷରେ ଆମେ ରାସ୍ତା ପାଇଗଲୁ ଆମର ଠିକଣା ଜାଗାକୁ। ବୋଡ଼ାମ୍ ବୁଢ଼ୀ ବୋଡ଼ାମ୍ ଠାକୁରାଣୀ। ଏଇଠି କ୍ୟାମ୍ପଟା, ଏଠି ସେଇ ଛୋଟ ଖାଳଟେ ପାରେଇକିରି ଆସିଛନ୍ତି। ଆଉ ଏପଟେ କ୍ୟାମ୍ପଟା ହେଇଛି ତାଙ୍କର ସବୁ। ମୁଁ ତ ଏ ଯେଉଁ ସେମାନେ ଯେମିତି ଧଳା ହ୍ୱାଇଟ୍ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସେମିତି କଷ୍ଟ୍ୟୁମ୍ ଆଣିନି। ବାଟ ଦରିଆରେ ତ ଦେଖିପାରିବେ, ଦୁଃଖ ନାହିଁ। ମୁଁ କ'ଣ ଜାଣିଥିଲି ଏମିତି ହେବ ବୋଲି? ସେମିତି ଜାଣିଥିଲେ ମୁଁ ଆଣିଥାନ୍ତି ନିଶ୍ଚୟ। ଏ ଦେଖନ୍ତୁ, ଏଠି କ୍ୟାମ୍ପ ସବୁ ବନେଇଛନ୍ତି, ଏଠି ସବୁ ଆସିକିରି ଅଛନ୍ତି।
ନାଲିଟା ସେଇଟା ଆମେ ଦେଖୁଥିଲୁ।
ଏଇଠିକୁ ଆମେ ଏତେ ଡେକୋରେସନ ହେଇକି ଯିବା।
ଆଉ ଯିବାନି ନା।